କାଲି ଯେତେବେଳେ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ହେଲା, ଆମର 8, 11ରୁ 8 ଖଣ୍ଡେ ଲିଡ୍ କରୁଥିଲୁ। ମାତ୍ର ସେ ଲାଷ୍ଟ ମୋମେଣ୍ଟରେ ଆପଣ ଦେଖିବେ, ଆମେ ରାୟଗଡ଼ା, କାଶୀପୁର, ଚନ୍ଦ୍ରପୁର ଏସବୁ ଲିଡ୍ କରୁଥିଲୁ। ସେ ରାତି 12ଟା ଘଣ୍ଟେ ପରେ ବହୁତ ଭୋଟ୍ ରିଜେକ୍ଟ ହେଇକିନା ଆମେ ହାରିଯାଇଛୁ। ସେ ସିଟ୍ ଗୁଡ଼ାକ ପାଖାପାଖି ଚାରି ପାଞ୍ଚଟା ସିଟ୍ ହାତେଇଛୁ। ଦୁଇ ବଦଳରେ ଆମେ ଆଟଲିଷ୍ଟ 7 ଜିତିବା କଥା, ମାତ୍ର ସେଇଟା ଆମେ କିଛି ଦୁଃଖ ନାହିଁ। ଆଜି ବି ଯେଉଁ ଇଲେକ୍ସନ୍ ଅଛି, ସେଇଠି ଆମେ 5, 6 ଖଣ୍ଡେ ଜିତିବୁ। ଟୋଟାଲ୍ 9, 10 ଖଣ୍ଡେ ଆମର ଆଶା ଅଛି କି ଏଇଠି କରିବୁ। ମାତ୍ର ଆମକୁ ଲାଗୁଛି ବିଜୁ ଜନତା ଦଳର ସରକାର, ଯେଉଁ ପ୍ରଶାସନ ତାଙ୍କେ ଅଛନ୍ତି, ଆମକୁ ଧୋକା ଦେଇକିନା ତାଙ୍କେ ଭୋଟ୍ ରିଜେକ୍ଟ କରିକିନା ରାତି ଘଣ୍ଟେ ଯେତେବେଳେ ସବୁ ସାମ୍ବାଦିକମାନେ ପଳେଇଗଲେ, ତାପରେ ଆମେ ସବୁ ଲ୍ୟାକ୍ କରିବା ଷ୍ଟାର୍ଟ କଲୁ। ଦିନ ଯାକ ଲିଡ୍ କରୁଥିଲୁ, ମାତ୍ର ରାତି ଘଣ୍ଟେ ପରେ ଆମେ ଲ୍ୟାକ୍ କରିବା ଷ୍ଟାର୍ଟ କଲୁ, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଗୁଡାରୀ, ଚନ୍ଦ୍ରପୁର ଆମେ କେବେ ହାରିବା ନଥିଲା। ସେ ସିଟ୍ ଗୁଡ଼ାକ ଆମ ଭୋଟ୍ ବ୍ୟାଙ୍କଟା ସେଇଠି ଯଦି ଅଛି, ଆମେ ନିହାତି ଭାବେ ଭାବୁଛୁ କି ସେଇଠି ଭୋଟ୍ ରିଗିଂ ହେଇଛି। ମାତ୍ର ଆମ ପାଖେ ପ୍ରମାଣ ନାହିଁ, ତାର ତଦନ୍ତ କରିବୁ। ନିହାତି ଭାବେ ଯିଏ ଜିତିଲା ସିଏ ବାଜିଗର। ତ ସେଇ ପାଇଁ ଆମେ ତାଙ୍କୁ ବିଜେଡ଼ି ଦଳକୁ ସାଧୁବାଦ ଦେଉଛୁ, ଅଭିନନ୍ଦନ ଦେଉଛୁ। ମାତ୍ର ନିହାତି ଭାବେ କଂଗ୍ରେସ ସହିତ ଅନ୍ୟାୟ ହେଇଛି ଆଣ୍ଡ ନିହାତି ଭାବେ 14 ସିଟ୍ ଆମେ ଜିତିବାର ଥିଲା, ମାତ୍ର ଏଇଟା ଆମେ ହାରିନୁ। କୋରାପୁଟ ଜିଲ୍ଲାରେ 11ଟା ଆମେ ଲିଡ୍ କରୁଛୁ। ଯଦି କୋଟପାଡ଼ ଆଉ ଜୟପୁର ନିର୍ବାଚନ ମଣ୍ଡଳୀରେ ଯଦି ଚାରି ପାଞ୍ଚ ସିଟ୍ ଆସିବ, ସେଇଠି ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଆମେ ଗଠନ କରିବୁ। ଆମ ଏଜେଣ୍ଟ ଆପ୍ଲାଏ କଲେ, ସେ ଲେଖିକିନା ଦେଲେ, ହେଲେ ବି ତାଙ୍କେ କିଛି ମାନିଲେ ନାହିଁ। ସେ ଆମେ ତଦନ୍ତ କରିକି ମାନେ ଯେଉଁ ନେକ୍ସଟ ପ୍ରୋସେସର ସେ କରିବାକୁ ଚାହୁଁଛୁ। ଏଇଟା ନିହାତି ଭାବେ ଯେଉଁ ଫର୍ମ ଥାଏ, ପ୍ରୋସିଜର ଥାଏ, ସେଇଟା କ୍ଲିୟର ନାହିଁ। ଯେଉଁ ରିଜେକ୍ଟ ଅଛି, ସେ କେବେ କହୁଛନ୍ତି ଡବଲ୍ ଷ୍ଟାମ୍ପିଂ ଅଛି, କେବେ କହୁଛନ୍ତି କି ନାଇଁ ସେ ଇଙ୍କ ଠିକ୍ ନାହିଁ ବୋଲି। ବହୁତ ଭୋଟ୍ ରିଜେକ୍ଟ ହେଉଛି, ଯେତେ ମାର୍ଜିନ୍ ତାଠୁ ଅଧିକ ଭୋଟ୍ ରିଜେକ୍ଟ ହେଉଛି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଆପିଲ୍ କରିବୁ କି ନେକ୍ସଟ ଟାଇମ୍ ଆପଣ ଯେତେବେଳେ କରିବେ, ଇଭିଏମ୍ରେ କରନ୍ତୁ, ଏଇଟା ଠିକ୍ ହୁଏନି। ମାତ୍ର ଯାହା ବି ହଉ, ଆମେ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ନିହାତି ଭାବେ ଆମେ ଚେଷ୍ଟା କରିବୁ କି ଆମ ସଂଗଠନ ମଜବୁତ ହେଇଛନ୍ତି, ଆମ କର୍ମୀମାନେ ମଜବୁତ ହେଇଛନ୍ତି, ନେକ୍ସଟ ଇଲେକ୍ସନରେ ଆମକୁ ବହୁତ ଲାଭବାନ ହେବ।